ଆଜି ଆମେ ପଢିବା ରୋଗ ଓ ତାହାର ନିରାକରଣ। ବୁଝିହେଲା? ରୋଗ ଏବଂ ତାର ନିରାକରଣ। ପ୍ରଥମ କଥା ହଉଛି, ବହି ଆମ ସମସ୍ତଙ୍କ ପାଖରେ ଅଛି, ଆମେ ପଢିପାରିବା। କିଛି ଜିନିଷ ଯୋଉଗୁଡାକ ଡେଫିନେସନ ଗୁଡାକ ତାକୁ ସର୍ଟରେ ଡାକିଦେବି, ସେଇଗୁଡାକ ଲେଖିବା, ମନେ ରଖିବା, ଆଉ କିଛି ଜିନିଷ ବୁଝିବା, ସେଇଟା ହିଁ ହଉଛି ମୁଖ୍ୟ କଥା। ଆଜି ରୋଗ କାହାକୁ କୁହାଯାଏ ସେଇଟା ଜାଣିବା, ରୋଗର ପ୍ରକାର ସେଇଟା ଜାଣିବା, ରୋଗର କାରଣ ଜାଣିବା। ଏ ତିନିଟା ମୁଖ୍ୟ କଥା ଆଜି ଆମେ ଜାଣିବା। ପ୍ରଥମ କଥା, ରୋଗ କାହାକୁ କୁହାଯାଏ? ଯେତେବେଳେ ରୋଗ କାହାକୁ କୁହାଯାଏ ତାର ଡେଫିନେସନ କଥା ଆସୁଛି, ତା ପୂର୍ବରୁ ଆମକୁ ବୁଝିବା ପାଇଁ ପଡିବ ସୁସ୍ଥତା ମାନେ ସ୍ୱାସ୍ଥ୍ୟ କହିଲେ ଆମେ କଣ ବୁଝୁ ସେଇଟା ଜାଣିବା, ଏବଂ ମୁଁ ସୁସ୍ଥ ଅଛି ସେଇଟା କହିଲେ ଆମେ କଣ ବୁଝିବା। ତାହେଲେ ଆମେ ଲେଖିବା ସୁସ୍ଥ, ସୁସ୍ଥର ଅର୍ଥ କଣ ବୁଝିହଉଛି? ଆମେ ଯଦି ଅନଲାଇନରେ ସର୍ଚ୍ଚ କରିବା ଡେଫିନେସନ, what is health, ଦେଖିବା କଣ ଆସୁଛି। ଗୁଗୁଲରେ ସର୍ଚ୍ଚ କରିବା। Define health. The state of being free from illness and injury. ଏଇ ଡେଫିନେସନଟା ଆସୁଛି। Health has a variety of definitions which have been used for different purposes of over times. In general, it refers to physical and emotional well-being, especially that associated with normal functioning of the human body, absent of disease, pain, etc. କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୋଲି ଗୋଟେ ସଂଗଠନ ଅଛି, ଲେଖ WHO, World Health Organization, WHO, World Health Organization. World Health Organization ହିସାବରେ ସୁସ୍ଥର ସଂଜ୍ଞା ହଉଛି ଶାରୀରିକ, ମାନସିକ ଏବଂ ସାମାଜିକ ସ୍ୱାସ୍ଥ୍ୟାବସ୍ଥା ଉପଯୁକ୍ତ ରହିଲେ ଆମେ ସୁସ୍ଥ ଅଛୁ ବୋଲି କୁହାଯିବ। ଲେଖ ତାହେଲେ ତିନିଟା ଶବ୍ଦ ଲେଖିବ, ଶାରୀରିକ, ମାନସିକ ଏବଂ ସାମାଜିକ। ବୁଝେଇଦେବି ଶାରୀରିକ କଣ, ମାନସିକ କଣ ଏବଂ ସାମାଜିକ କଣ। ଆମ ଶରୀର, ଆମ ଦେହ ଯଦି ଠିକ ଅଛି, ମୁଣ୍ଡ ବିନ୍ଧୁ ନାହିଁ, ଦେହର ତାପମାତ୍ରା ବଢି ନାହିଁ, ଝାଡା ତରଳ ହଉନାହିଁ, କୌଣସି ଜାଗାରେ ଖଣ୍ଡିଆ ହେଇନାହିଁ, କଣ କଣ ଧକ ଧକ ବିନ୍ଧା ଛିଟକା କିଛି ନାହିଁ, କୌଣସି ଜାଗାରେ ଆବୁ ନାହିଁ, ବଥା ନାହିଁ, ଶରୀର ଆମର ଠିକ ଅଛି, ଆମେ କୌଣସି ପ୍ରକାର କଷ୍ଟ ଅନୁଭବ କରୁନୁ, ସେଇଟା ହେଲା ଶାରୀରିକ ସୁସ୍ଥତା। ଘରେ ଆମକୁ କେହି ଗାଳି ଦେଇନାହାନ୍ତି, ରାସ୍ତାରେ ଆମକୁ କେହି କିଛି କହିନାହାନ୍ତି, ଆମ ମନ ଠିକ ଅଛି, କୌଣସି ପ୍ରକାର ଚିନ୍ତା ନାହିଁ, ମନରେ ଉଦ୍ବେଗ ନାହିଁ, ଆମେ ଡରି ଯାଇନୁ କିମ୍ବା କୌଣସି କଥାରେ ମନ ଭିତରେ ଭୟ ସୃଷ୍ଟି ହେଇନି, ଖୁସି ମନରେ ଅଛୁ, ସେଟା ହେଲା ମାନସିକ। ସାମାଜିକ ସୁସ୍ଥତା, ଆମ ଘର ପାଖରେ କୌଣସି ଆମ ସାହିରେ କିମ୍ବା ଗାଁରେ କିମ୍ବା ଗାଁ ମୁଣ୍ଡରେ କିମ୍ବା ଆରମ୍ଭରେ କିମ୍ବା ଆମ ଚାରି ପାଖରେ କୌଣସି ଜାଗାରେ ଏମିତିକା ଅବସ୍ଥା ସୃଷ୍ଟି ନ ହେଇଥିବ ଯୋଉଟା ଆମକୁ ପ୍ରଭାବିତ କରିଥିବ। ଧରାଯାଉ ଆମ ଘର ପାଖରେ ଗୋଟେ ପାନ ଦୋକାନ ଅଛି, ଯୋଉଠି କିଛି ପିଲା ସବୁବେଳେ ଜମା ହୁଅନ୍ତି, ପାନ ଗୁଟକା ଖାଇବେ, ଏପଟ ସେପଟ ଖାଇବେ, ନିଶାଦ୍ରବ୍ୟ ସେବନ କରିବେ, ଖରାପ ଭାଷାରେ ସାଧାରଣ ଲୋକଙ୍କ ସହ କଥାବାର୍ତ୍ତା କରିବେ, ଗାଳି ଗୁଲଜ କରିବେ। ତାହେଲେ ସେଟା ହେଲା ଆମ ସାମାଜିକ ପରିବେଶଟା ଖରାପ ହେଲା। ତୁମେ ଘରୁ ବାହାରିଲା ବେଳେ ଦେଖିବ ଗୋଟେ ଜାଗାରେ, ଧରାଯାଉ ସାଧାରଣତଃ ଆମର ଅଧିକାଂଶ ଜାଗାରେ କଣ ଥାଏ, ହାଣ୍ଡିଆ ଭାଟି ଥିବ, ମଦ ଭାଟି ଥିବ କିମ୍ବା ଅନ୍ୟ ନିଶା ଦ୍ରବ୍ୟ ଭାଟି ଗୁଡାକ ଥିବ, କିଛି ଲୋକ ବସିକି ସେଠି ପାଟି କରୁଥିବେ, ଝଗଡା କରୁଥିବେ, ଯାହା ଫଳରେ ଆମ ମନ ଖରାପ ହେଇଯିବ। ତେଣୁ ଆମ ପରିବେଶଟା ଖରାପ ହେଇଯିବ। କିମ୍ବା ଆମ ଗାଁରେ ଗୋଟେ କୌଣସି କାରଣରୁ, ଧରାଯାଉ ଗୋଟେ ବଡ କୁକୁଡ଼ା ଫାର୍ମଟା ଅଛି ଆଉ ପ୍ରବଳ ମାତ୍ରାରେ ଦୁର୍ଗନ୍ଧ ବାହାରୁଛି, ତେଣୁ ଏଇ ଆମ ସାମାଜିକ ଅବସ୍ଥା ବି ତା ଦ୍ୱାରା ଖରାପ ହେଇଯିବ। ତେଣୁ ଆମେ ଯେ କେବଳ ନିଜେ ସୁସ୍ଥ ରହିବା ସେଥିରେ କିଛି ମତଲବ ନାହିଁ। ଆମେ ଆମ ଶରୀର ଠିକ ରହିବ, ଆମ ଆସ, ରୁହ ରୁହ ରୁହ, ପଛ ଗେଟ୍ ଦେଇକି ଆସ। ଆମ ଦେହ ଠିକ ରହିବ, ଆମ ମନ ଠିକ ରହିବ ଏବଂ ଆମ ସାମାଜିକ ଅବସ୍ଥା ସେଇଟା ମଧ୍ୟ ଠିକ ରହିବ, ତାହେଲେ ଆମେ କହିବା ଯେ ଆମେ ସୁସ୍ଥ ଅଛୁ। ତାହେଲେ ଆମେ ସୁସ୍ଥ ଅଛୁ କହିଲେ ଯେ କେବଳ ରୋଗ ଆମ ଦେହରେ ନଥିବ ସେଟା ନୁହଁ, ଆମ ମନ ମଧ୍ୟ ଠିକ ଦେବା ଦରକାର। ତାହେଲେ ଆମେ ବୁଝିପାରିଲୁ କାହାକୁ ଆମେ ହେଲ୍ଥ ବୋଲି କହିବା, ସୁସ୍ଥ ବୋଲି କହିବା। ବର୍ତ୍ତମାନ ଆମେ ରୋଗ ବିଷୟରେ ଟିକେ ଲେଖିବା। ତାହେଲେ ଲେଖିଲ ନା ସ୍ୱାସ୍ଥ୍ୟର ଡେଫିନେସନ? ଲେଖିନ? ଦେଖ, ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତାକୁ ସ୍ୱାସ୍ଥ୍ୟ କୁହାଯାଏ। ତା ତଳେ ଆମେ ଲେଖିବା ସ୍ୱାସ୍ଥ୍ୟ ଦୁଇ ପ୍ରକାର। ଡଷ୍ଟର କୋଉଠି ଅଛି ରେ? ଦେଲୁ ଟିକେ ଡଷ୍ଟରଟା। ଏଇଠି ଲେଖିବା ଏକରେ ବ୍ୟକ୍ତିଗତ, ଦୁଇରେ ଲେଖିବା ସାମାଜିକ। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଏବଂ ସାମାଜିକ ସ୍ୱାସ୍ଥ୍ୟ। ଆମ ଦେହ ଠିକ ଅଛି, ଆମ ମନ ଠିକ ଅଛି, ତାହେଲେ ଆମେ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଠିକ ଅଛି। ଆମ ଗାଁରେ, ଆମ ସାହିରେ ଆମର ସମସ୍ତଙ୍କର ମନ ଠିକ ରହୁଛି, ସାହିରେ ଗଣ୍ଡଗୋଳ ନାହିଁ, ଆମ ପରିବେଶ ଠିକ ରହୁଛି, କୌଣସି ପ୍ରକାର ସଂକ୍ରମଣ ରୋଗ ଆମ ସାହିରେ କିମ୍ବା ଆମ ପରିବେଶରେ ବ୍ୟାପି ନାହିଁ, ତାହେଲେ ଏଇଟା କହିବା ଆମେ ସାମାଜିକ ସ୍ୱାସ୍ଥ୍ୟ। ବୁଝିହେଲା କଥାଟା? ତାହେଲେ ଲେଖ ସାମାଜିକ, ଗୋଷ୍ଠୀଗତ ସ୍ୱାସ୍ଥ୍ୟ ଏବଂ ବ୍ୟକ୍ତିଗତ ସ୍ୱାସ୍ଥ୍ୟ। ସାମାଜିକ, ଏଇ ପ୍ରଥମେ ଲେଖିଛେ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ନା, ସେଇଠି ଲେଖ ବ୍ୟକ୍ତିଗତ ସ୍ୱାସ୍ଥ୍ୟରେ ବ୍ୟକ୍ତି ବିଶେଷ ସ୍ୱାସ୍ଥ୍ୟ ରକ୍ଷାର ନିୟମ ପାଳନ କରିବା ସହିତ ଖାଦ୍ୟ ସମ୍ପର୍କରେ ସଚେତନ ରହିବା ସ୍ୱାସ୍ଥ୍ୟ ରକ୍ଷାକୁ ସୁଗମ କରିବାର ଅଭ୍ୟାସ ଗୁଡ଼ିକୁ ପାଳନ କରିବା ଏବଂ ରୋଗ କବଳରୁ ମୁକ୍ତ ରହିବା ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ବୁଝାଏ। ତା ତଳକୁ ଲେଖିବା ଗୋଷ୍ଠୀଗତ ସ୍ୱାସ୍ଥ୍ୟ।
ଯେତେବେଳେ ଆମ୍ଭେମାନେ ବ୍ୟକ୍ତିଗତ କଥା ବାହାରେ ଗୋଷ୍ଠୀଗତ ସ୍ୱାସ୍ଥ୍ୟ ବା ସାମାଜିକ ସ୍ୱାସ୍ଥ୍ୟ ବା ସାମୂହିକ ସ୍ୱାସ୍ଥ୍ୟ କଥା ଚିନ୍ତା କରୁ, ତାହାକୁ ଗୋଷ୍ଠୀଗତ ସ୍ୱାସ୍ଥ୍ୟ କୁହାଯାଏ। ବର୍ତ୍ତମାନ ରୋଗ ଆଉ ସୁସ୍ଥ ଭିତରେ ଟିକେ ପାର୍ଥକ୍ୟଟା ବୁଝିବା। ରୋଗ ନୁହେଁ, ନିରୋଗ। ଧରାଯାଉ ମୁଁ ଲେଖିମି ନିରୋଗ। ନିରୋଗର ଅର୍ଥ ମତେ କୌଣସି ପ୍ରକାର ରୋଗ ହେଇନାହିଁ। ଥଣ୍ଡା, କାଶ, ଜ୍ୱର ହଉ କିମ୍ବା ଝାଡା ହଉ କିମ୍ବା ନ୍ୟୁମୋନିଆ ହଉ, ଯକ୍ଷ୍ମା ହଉ, ଟାଇଫଏଡ ହଉ, ମ୍ୟାଲେରିଆ ହଉ, ଏଭଳିଆ କୌଣସି ରୋଗ ମୋ ଦେହରେ ନାହିଁ, ତାହେଲେ ମୁଁ କହିପାରିବି ଯେ ମୁଁ ନିରୋଗ ଅଛି, ମୋ ଦେହରେ କୌଣସି ପ୍ରକାର ରୋଗ ନାହିଁ। ବୁଝିହେଲା ନା? ତାହେଲେ ଆଉ ସୁସ୍ଥ କଣ? ସୁସ୍ଥ ମାନେ ହଉଛି ଯେ ମୋ ମନ ଠିକ ଅଛି, ମୋ ପରିବେଶ ଠିକ ଅଛି, ମୋ ଚାରି ପାଖରେ ସାମାଜିକ ଅବସ୍ଥା ଠିକ ଅଛି, ତା ସହିତ ମୋ ଦେହ ମଧ୍ୟ ସୁସ୍ଥ ଅଛି। ଯେତେବେଳେ ନିରୋଗ କଥା କୁହା ହଉଛି, ଶରୀରରେ କୌଣସି ପ୍ରକାର ରୋଗ ନ ରହିବାଟାକୁ ନିରୋଗ କୁହାଯିବ। ସୁସ୍ଥ କହିଲା ବେଳକୁ ରୋଗ ସହ ମାନସିକ ଅବସ୍ଥା ଏବଂ ସାମାଜିକ ଅବସ୍ଥା କଥା ବିଚାରକୁ ନିଆଯିବ। ବୁଝିହେଲା କଥାଟା? ଏଟା ହଉଛି ରୋଗ ନ ହେବା ଅବସ୍ଥା, ରୋଗ ନ ହେବା ଅବସ୍ଥା। ଏଇଟା ହେଲା ରୋଗ ସହ ମାନସିକ ସ୍ଥିତି ମଧ୍ୟ ଭଲ ରହିବ ଏବଂ ସାମାଜିକ ସ୍ଥିତି ମଧ୍ୟ ଭଲ ରହିବା ଅବସ୍ଥାକୁ ସୁସ୍ଥତା ବୁଝିବା। ବୁଝି ହଉଛି କଥାଟା? ତାପରେ ଲେଖିଲ ତ ରୋଗର ପ୍ରକାର। ରୋଗର ପ୍ରକାର ଲେଖିବା ଏଠି। ରୋଗର ପ୍ରକାର। ଯେତେବେଳେ କୌଣସି ଜିନିଷର ସଂଜ୍ଞା ନିରୂପଣ କରାଯାଏ, କୋଉ ହିସାବରେ ଆମେ ତାକୁ ଡିଫାଇନ କରୁଛୁ, ସେଇ ହିସାବରେ ତାର ସଂଜ୍ଞାଟା ପରିବର୍ତ୍ତନ ହବ। ଧରାଯାଉ ରୋଗର ପ୍ରକାର ମୁଁ ଲେଖୁଛି, ତାକୁ ଆମେ କହିବା ଯୋଉ ରୋଗଟା ବଂଶଗତ ରୋଗ ଥିବ, ଆଉ ଗୋଟେ ଏକ୍ୱାର୍ଡ ଅଧିକୃତ ରୋଗ ଥିବ। ସେଇ ହିସାବରେ ମାନେ କଣ, ବାପା ମାଙ୍କ ଠାରୁ ରୋଗ ଆସିବ, ସେଟା ହେଲା ବଂଶଗତ ରୋଗ। ନିଜେ ଯୋଉଟା ଆମେ ଅଧିକାର ମାନେ ଏକ୍ୱାର୍ଡ କରିବା, ଥଣ୍ଡା, କାଶ, କଫ, ଜ୍ୱର, ଟାଇଫଏଡ, ମ୍ୟାଲେରିଆ, ଏଡ୍ସ କିମ୍ବା ଯୋଉ ଯକ୍ଷ୍ମା, ଯୋଉ ରୋଗ ଗୁଡାକ ପରେ ହେଲା, ସେଟା ହେଲା ବଂଶଗତ ରୋଗ ନୁହେଁ। ତେଣୁ ଯଦି ଆମେ ଶ୍ରେଣୀ ବିଭାଗ କରିବା, ତ ସେ ପ୍ରକାର ମଧ୍ୟ ଶ୍ରେଣୀ ବିଭାଗ କରିହବ। ଆଉ ଗୋଟେ ପ୍ରକାର ଶ୍ରେଣୀ ବିଭାଗ କଣ କରିହବ ନା, ସ୍ୱଳ୍ପକାଳୀନ ରୋଗ, ଦୀର୍ଘକାଳୀନ ରୋଗ। ଯୋଉଟା ଆମକୁ ଅଳ୍ପ ସମୟ ପାଇଁ ହଉଛି, ଥଣ୍ଡା ଜ୍ୱରଟା ହେଲା, ଭଲ ହେଇଗଲା, ସେଟା ସ୍ୱଳ୍ପକାଳୀନ। ଡାଇବେଟିସ୍ ମେଲାଇଟସ୍ ହେଲା, ବହୁତ ଦିନ ଧରିକି ନାଗିକି ରହିଲା, ସେଟା ହେଲା ଦୀର୍ଘକାଳୀନ ରୋଗ। ବୁଝି ହଉଛି ନା? ତେଣୁ ଆମେ କୋଉ ହିସାବରେ ରୋଗଟାକୁ ଶ୍ରେଣୀ ବିଭାଗ କରୁଛେ, ସେଟା ଆମ ଉପରେ ନିର୍ଭର କରେ। ତାହେଲେ ଆମେ ରୋଗର ପ୍ରକାରରେ ଆମେ ଲେଖିବା, ରୋଗକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ରୋଗକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଏକରେ ଲେଖିବା ସ୍ୱଳ୍ପକାଳୀନ, ଦୁଇରେ ଲେଖିବା ଦୀର୍ଘକାଳୀନ। ଦେଖିବା ଗୁଗୁଲରେ ରୋଗର କେମିତି ଶ୍ରେଣୀ ବିଭାଗ କରିଛି। Classification of disease. There are four main types of diseases: infectious diseases, deficiency diseases, hereditary diseases and sociological diseases. ଏଟାକୁ ମଧ୍ୟ ଆମେ ଲେଖିବା। ଆମେ ଯୋଉ ଏଟା ଲେଖିଲେ ସ୍ୱଳ୍ପକାଳୀନ ରୋଗ ଏବଂ ଦୀର୍ଘକାଳୀନ ରୋଗ, ଏଟା ଆମ ବହିରେ ଅଛି। ୟା ବ୍ୟତୀତ ଏ ଯୋଉ ଶ୍ରେଣୀ ବିଭାଗଟା ଗୁଗୁଲ ଦେଖାଉଛି, ତା ତଳକୁ ଆମେ ଲେଖିବା, ସେଟା ବୁଝେଇଦେବି। ତାହେଲେ ଲେଖିବା ରୋଗର ପ୍ରକାର ଆଧୁନିକ ହିସାବରେ। ବର୍ତ୍ତମାନ କିପରି ଶ୍ରେଣୀ ବିଭାଗ କରାଯାଉଛି, ସେଇ ହିସାବରେ ଦେଖିବା। World Health Organization. ପ୍ରଥମେ ଲେଖିବା ସଂକ୍ରାମକ ରୋଗ, ସଂକ୍ରମଣ ଜନିତ ରୋଗ, ସଂକ୍ରମଣ ଜନିତ ରୋଗ। ଦୁଇରେ ଲେଖିବା ଅଭାବ ଜନିତ ରୋଗ। ତିନିରେ ଲେଖିବା ବଂଶଗତ ରୋଗ। ଚାରିରେ ଲେଖିବା ସାମାଜିକ ରୋଗ। ସାମାଜିକଟା ଠିକ ସେ ଆସୁନି। ପାରିପାର୍ଶ୍ୱିକ କାରଣ ଜନିତ ରୋଗ। ପାରିପାର୍ଶ୍ୱିକ କାରଣ ଜନିତ ରୋଗ। ଏଟା ଆଧୁନିକ ଶ୍ରେଣୀ ବିଭାଗ ରୋଗର ସଂକ୍ରମଣ ଜନିତ ରୋଗ। ଟିକେ ଖାଲି କହିଦିଏ, ବହି ବାହାରେ ଆମେ ତ ବହି ତ ଆମ ପାଖରେ ଅଛି, ସେଟା ତ ଆମେ ପଢିପାରିବା। ଯଦି ଗୋଟେ ଛୋଟିଆ କଥା କହିମି, ତାପରେ ଆଉ ଟିକେ ଆଗେଇବା। ତମକୁ 50 ଟଙ୍କା ଦିଆ ହେଇଥିବ, ମେଳା ବୁଲିବା ପାଇଁ 50 ଟଙ୍କା ଦିଆ ହେଇଛି, ତାହେଲେ ତମେ 50 ଟଙ୍କା ମ୍ୟାକ୍ସିମମ୍ ଖର୍ଚ୍ଚ କରିପାରିବ। ଧରାଯାଉ 50 ଟଙ୍କାରୁ ଅଧିକ ଗୋଟେ ଜିନିଷ ତମର ପସନ୍ଦ ହେଲା ନିହାତି କିଣିବା ପାଇଁ, ତାକୁ ତୁମେ କିଣିପାରିବ ନାହିଁ। ଯଦି ତୁମକୁ ଅଧିକା କଥା କୁହା ହେଇଥିବ, 100 ଟଙ୍କା ଦିଆ ହେଇଥିଲେ ତୁମେ 60 ଟଙ୍କା ଜିନିଷଟା କିଣିପାରିବ। ସେ ଭଳିଆ ବହି ତ ତମ ପାଖରେ ରହିଲା ଧରାଯାଉ 50 ଟଙ୍କା, ତା ବାଦେ ଆଉ 50 ଟଙ୍କା ମାନେ ବାହାର ଜିନିଷ ଯଦି କିଛି ତୁମକୁ କୁହା ହେଇଥିବ, ଚାହିଁଲେ ବି ତୁମେ ତାକୁ ୟୁଜ କରିପାରିବ ନା। ତେଣୁ ବହି ବାହାରେ ମଧ୍ୟ ଏଇ ଡେଫିନେସନଟା, ଏଇ ପ୍ରକାର ଭେଦଟାକୁ ଆମେ ମନେ ରଖିବା। ବୁଝେଇଦେବି ଟିକେ ଟିକେ। ସଂକ୍ରମଣ ଜନିତ ରୋଗ ବିଭିନ୍ନ ଅଣୁଜୀବ, ଭୂତାଣୁ, ପରଜୀବୀ ଏମାନଙ୍କ ଦ୍ୱାରା ଆମ ଦେହ ଖରାପ ହୁଏ। ଧରାଯାଉ ଯକ୍ଷ୍ମା ରୋଗ, ଟିବି ଯାହାକୁ ଇଂରାଜୀରେ ଆମେ କହି, ଲେଖୁନ ଯକ୍ଷ୍ମାକୁ ତୁମେ ଏଇ ସର୍ଟ କ୍ୱେଶ୍ଚନ କା ଲେଖିବ ନା ସାଇଡରେ, ଯକ୍ଷ୍ମାକୁ ଟିବି କୁହାଯାଏ, ଟ୍ୟୁବରକୁଲୋସିସ୍। ତ ଏଇଟା ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍ ନାମକ ବ୍ୟାକ୍ଟେରିଆ ଦ୍ୱାରା ଏଇ ରୋଗଟା ହେଇଥାଏ। ସଂକ୍ରମଣ ହେଲା, ସେଇ ବ୍ୟାକ୍ଟେରିଆ ଦ୍ୱାରା ଆମେ ସଂକ୍ରମିତ ହେଲେ ସେଇ ରୋଗଟା ଆମକୁ ହବ। ସାଲମୋନେଲା ପାରାଟାଇଫି, ୟା ଦ୍ୱାରା ସଂକ୍ରମିତ ହେଲେ ଆମକୁ ଟାଇଫଏଡ ରୋଗ ହବ। ମାଇକୋବ୍ୟାକ୍ଟେରିୟମ ଲାପ୍ରେ, ତା ଦ୍ୱାରା ସଂକ୍ରମିତ ହେଲେ ଆମକୁ କୁଷ୍ଠ ରୋଗ ହବ। ତ ଏଇଗୁଡାକ ହେଲା ସେଇ ବୀଜାଣୁ, ପରଜୀବୀ ବା ଭୂତାଣୁ, ଏମାନେ ଆମ ଶରୀର ମଧ୍ୟକୁ ପ୍ରବେଶ କଲେ ତାଙ୍କ ଦ୍ୱାରା ଯୋଉ ରୋଗଟା ସୃଷ୍ଟି ହଉଛି, ତାକୁ ଆମେ କହିବା ସଂକ୍ରମଣ ଜନିତ ରୋଗ। ଆମ ଦେହ ଠିକ ଥିଲା, ଆମେ କୌଣସି ପ୍ରକାର ସେ ଜାଗାକୁ ଏକ୍ସପୋଜ ହେଇଗଲୁ, ଯାହା ଫଳରେ ଆମେ ସେଇ ରୋଗରେ ପଡିଲୁ, ତାହେଲେ ସେଟା ହେଲା ସଂକ୍ରମଣ ଜନିତ ରୋଗ। ତାପରେ ଆସୁଛି ଅଭାବ ଜନିତ ରୋଗ। ଅଭାବ ଜନିତ ରୋଗ ମାନେ ଦେଖିବ, ଯେତେବେଳେ ତମ ଏଇ ଶୀତ ଦିନ ଆସୁଛି, କଳ ଛିଡିବ, ତୁଣ୍ଡ ଘା ଯୋଉଟା ଏପଟ ସେପଟ, ଭିଟାମିନ ବି କମ୍ପ୍ଲେକ୍ସ ଅଭାବରେ ସେଇ ରୋଗଟା ହେଲା। ଅନ୍ଧାରକଣା, ଭିଟାମିନ ଏ ଅଭାବରୁ ଅନ୍ଧାରକଣା ହେଲା। ଭିଟାମିନ ସି ଅଭାବରୁ ସ୍କର୍ଭି ରୋଗ ହେଲା। ଭିଟାମିନ ଡି ଅଭାବରୁ ଅଷ୍ଟିଓମାଲେସିସ୍ ହେଲା। ତାହେଲେ ଏଇଟା ହେଲା ଅଭାବ ଜନିତ ରୋଗ। ଖାଦ୍ୟରେ, ଆମେ ଗ୍ରହଣ କରୁଥିବା ଖାଦ୍ୟରେ ଯଦି ଆମର ଧାତୁସାର, ଜୀବସାରର ପରିମାଣ କମିଗଲା, ଯାହା ଫଳରେ ଆମକୁ ରୋଗ ହେଲା, ତାକୁ ଆମେ କହିବା ଅଭାବ ଜନିତ ରୋଗ। ବୁଝି ହଉଛି କି ନାହିଁ? ତ ସେଇଭଳିଆ ବଂଶଗତ ରୋଗ। ବଂଶଗତ ରୋଗ ବିଷୟରେ ଖାଲି ଟିକେ କହିଦିଏ। କିଛି ପିଲା ଆମ କ୍ଲାସରେ କିଛି ପିଲା ଅଛନ୍ତି କି ଯୋଉମାନଙ୍କୁ ବିଭିନ୍ନ ରଙ୍ଗ ଦେଖାଯାଏନି? ମାନେ ଆମ ଇନ୍ଦ୍ରଧନୁରେ ଯୋଉ ସାତଟା ରଙ୍ଗ ଅଛି, ବା, ଘ, ନି, ସ, ହ, ନା, ଲା, ସେ ଯୋଉ କଲର ମାନଙ୍କ ମଧ୍ୟରୁ ସବୁ ରଙ୍ଗ ସମସ୍ତେ ଦେଖିପାର ତ? ତ କିଛି ମାନେ ହଜାରରେ ଜଣେ ଦୁଇ ଜଣ ଏମିତିକା ଲୋକ ଥିବେ ଯୋଉମାନେ ସବୁ ରଙ୍ଗକୁ ଦେଖିପାରନ୍ତି ନାହିଁ। ତାକୁ ବର୍ଣ୍ଣାନ୍ଧତା କୁହାଯାଏ। ସେମାନେ କେବଳ ବ୍ଲାକ୍ ଆଣ୍ଡ ହ୍ୱାଇଟ ଦେଖିପାରନ୍ତି। ଏଇ ଯୋଉ ବର୍ଣ୍ଣାନ୍ଧତା, ଏଇଟା ଗୋଟେ ବଂଶଗତ ରୋଗ। ଆହୁରି ଅନେକ ଅଛି ବଂଶଗତ ରୋଗ। ଆଉ ସେଟା ବାପା ମା ମାନଙ୍କ ଠାରୁ ଜନ୍ମିତ ଶିଶୁକୁ ସେଇ ରୋଗଟା ବ୍ୟାପିଥାଏ। ତା ବ୍ୟତୀତ ପାରିପାର୍ଶ୍ୱିକ କାରଣ ଜନିତ ରୋଗ। ପାରିପାର୍ଶ୍ୱିକ କାରଣ ଜନିତ, କୌଣସି ଜାଗାରେ ଧରାଯାଉ ଆମର ସିମେଣ୍ଟ ଫ୍ୟାକ୍ଟ୍ରିଟା ଅଛି, ଆଜବେଷ୍ଟସ କାରଖାନା ଅଛି, କୋଉଠି ଆମର ଧରାଯାଉ ବ୍ରଏଲର ଫାର୍ମଟା ଅଛି, ତା ଦ୍ୱାରା ଯୋଉ ରୋଗ ଗୁଡାକ ସୃଷ୍ଟି ହଉଛି। କୌଣସି ଜାଗାରେ ଧରାଯାଉ ଗୋଟେ ଜାଗାରେ ଆମର ବିଷାକ୍ତ ଗଛ ଆମ ଗାଁ ପାଖରେ ଧରାଯାଉଛି। ବିଷାକ୍ତ ଗଛ ମାନେ କଣ କି? ଢେଙ୍କୁ ଜାଣିଥିବ, ଯୋଉଗୁଡାକ ବହୁତ ଜୋର କୁଣ୍ଡେଇ ହୁଏ। ଖରା ଦିନ ହେଲା ମାନେ ସେଥିରୁ ଛୋଟ ଛୋଟ ଶୁଙ୍ଗ ଗୁଡାକ ଉଡିବ। ତ ସେଇଟା ଯଦି ଆମ ନାକରେ, ପ୍ରଶ୍ୱାସରେ ଆମ ଶରୀର ଭିତରକୁ ପ୍ରବେଶ କଲା, ତାହେଲେ ବି ଆମ ଏଲର୍ଜି ହବ, ଆମ ଦେହ ଖରାପ ହବ। ତେଣୁ ଯଦି ଆମ ପରିବେଶ ଦ୍ଵାରା କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେଇକି ଆମର ରୋଗ ହେଲା, ପାରିପାର୍ଶ୍ୱିକ କାରଣ ଜନିତ ରୋଗ, ଯୋଉଠି ବହୁତ ଥଣ୍ଡା ପଡୁଛି, ବହୁତ ଗରମ ହଉଛି, ତାହେଲେ ସେ ମଧ୍ୟ ରୋଗର କାରଣ ହେଇପାରିବ। ଏଗୁଡାକ ହେଲା ରୋଗର ବିଭିନ୍ନ କାରଣ। ଆଉ ତାପରେ ଆମେ ଏସବୁ ଲେଖିଲ ନା? ତାହେଲେ ଆମେ ବର୍ତ୍ତମାନ ଯେତିକି କଥା ଆମେ ଆଲୋଚନା କଲେ, ସେଥିରୁ ଆମେ କହିପାରିବା, ଲେଖିବା, କଣ ଲେଖିବା ନା ରୋଗର ଦୁଇଟି ମୂଳ କାରଣ, ଦୁଇଟି କାରଣ ଯୋଗୁଁ ରୋଗ ହୁଏ। ଗୋଟେ ହଉଛି ମୂଳ କାରଣ, ଇମିଡିଏଟ କଜ, ଆଉ ଗୋଟେ ହଉଛି ସହାୟକ କାରଣ ବା କଣ୍ଟ୍ରିବ୍ୟୁଟାରୀ କଜ। ତାହେଲେ ଲେଖିବା ରୋଗର କାରଣ। ଲେଖ ରୋଗର କାରଣ। ଗୋଟେ ହଉଛି ମୂଳ କାରଣ, ତା ତଳକୁ ଲେଖିବା ସହାୟକ କାରଣ। ବୁଝିହେଲା? ତାହେଲେ ମୂଳ କାରଣରେ ଆମେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟିକାରୀ ଅଣୁଜୀବ, ପରଜୀବୀ, ଭୂତାଣୁ ଏମାନଙ୍କୁ ଆମେ ନେଇପାରିବା ମୂଳ କାରଣ। ସହାୟକ କାରଣ ହିସାବରେ ଲେଖିବା ଆମେ ତାପମାତ୍ରା ବୃଦ୍ଧି, ତାପମାତ୍ରା ହ୍ରାସ କିମ୍ବା ଖାଦ୍ୟ ଅଧିକ ଗ୍ରହଣ କରିବା, ଖାଦ୍ୟ କମ ଗ୍ରହଣ କରିବା କିମ୍ବା ଅତ୍ୟଧିକ ଶାରୀରିକ ପରିଶ୍ରମ କରିବା ଏସବୁ କାରଣରୁ ମଧ୍ୟ ରୋଗ ହେଇଥାଏ। ଟିକେ ସହାୟକ କାରଣ ବୁଝିପାରିଲ ନା? ସହାୟକ କାରଣ ବୁଝିପାରିଲନି? ବୁଝିହେଲାନି? ଧରାଯାଉ ତମେ ଗତକାଲି ଗୋଟେ ଜାଗାକୁ ଯାଇଥିଲ କିମ୍ବା ଜଣେ ବନ୍ଧୁ ଘର ପାଖକୁ ଯାଇଥିଲ, ସେଇଠି ଗୋଟେ ଜଣେ ଲୋକ ବାରମ୍ବାର କାଶୁଥିଲେ, ମାନେ ଟିବି ହେଇଥିବାର ତମେ ଜାଣିନ, କିନ୍ତୁ ତାଙ୍କ ପାଖରେ ଟିବି ବା ଯକ୍ଷ୍ମା ରୋଗ ଥିଲା। ତମେ ସେଇ ବାୟୁମଣ୍ଡଳରେ ବୁଲିଛ, ତାହେଲେ ସେଇ ରୋଗ ସୃଷ୍ଟିକାରୀ ସେଇ ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍ ଯୋଉ ବ୍ୟାକ୍ଟେରିଆ, ସେ ତୁମ ଦେହରେ ପ୍ରବେଶ କରିଛି। ତମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସହ ତାର କଣ ସଂଗ୍ରାମ ହଉଛି। ତମେ ଯଦି ସେଇ ତା ପରଦିନ ଆସିଲ, କଣ କଲ କି ଖାଇବା ଠିକ ସେ ଗ୍ରହଣ କଲନି, ଦିନ ସାରା ଖରାରେ ବୁଲିଲ ବୁଲିଲ ବୁଲିଲ, ଏପଟ ସେପଟ ହେଲ, ପୁଣି ବେଳ ବୁଡିବା ବେଳକୁ ତମେ ଯାଇକି ନଦୀରେ ଗାଧେଇଲ। ମାନେ ଏସବୁ ଯୋଉ ଦି ତିନିଟା କାରଣ ତୁମେ କରିଦେଲ, ଖାଦ୍ୟ ଠିକ ସେ ଗ୍ରହଣ କଲନି, ପ୍ରଥମେ ଖରାରେ ବୁଲିଲ, ତାପରେ କଣ କଲ, ପୁଣି ଯାଇକି ଯୋଉଟା ତମର ଗାଧେଇବା ସମୟ ନୁହେଁ ସେଇ ସମୟରେ ନଦୀରେ ଗାଧେଇଲ। ତେଣୁ ଆମ ଶରୀର ମଧ୍ୟ ସେଥିରେ ଖାପ ଖୁଆଇ ପାରିଲା ନାହିଁ। ଇଆଡେ ତ ଏକରେ ଯୋଉ ରୋଗ ସୃଷ୍ଟି ବ୍ୟାକ୍ଟେରିଆ ଆମ ଶରୀରରେ ପ୍ରବେଶ କରିଛି, ତାପରେ ମଧ୍ୟ ଆମେ ଆମ ଦେହ ପାଇଁ ଯତ୍ନ ନେଲୁନି। ତେଣୁ ମୂଳ କାରଣ ହେଲା ରୋଗ ସୃଷ୍ଟି କରୁଥିବା ଜୀବାଣୁ, ଭୂତାଣୁ କିମ୍ବା ପରଜୀବୀ କିମ୍ବା ଯାହାବି। ତାପରେ ସହାୟକ କାରଣ ହେଲା ଆମେ ଯୋଉ କାମ କରିଦେଲୁ। ତ ଏଇ ବିଭିନ୍ନ କାରଣରୁ ରୋଗ ହେଇଥାଏ। ତେବେ ରୋଗକୁ ଆମେ ଦି ଭାଗରେ ଯୋଉ ଆମ ବହିରେ ଲେଖା ହେଇଛି ବିଭକ୍ତ କରିପାରିବା। ଦେଖିବା ସଂକ୍ରାମକ ରୋଗ ଏବଂ ଅଣସଂକ୍ରାମକ ରୋଗ କାହାକୁ କୁହାଯାଏ, ସେଇଟା ବୁଝିବା। ତାହେଲେ ବର୍ତ୍ତମାନ ଲେଖିବା ସଂକ୍ରାମକ ରୋଗ। ଲେଖିବା ଆମେ ସଂକ୍ରାମକ ରୋଗ କାହାକୁ କୁହାଯାଏ, କମ୍ୟୁନିକେବଲ ଡିଜିଜେସ୍ ଡିଫାଇନ କରିବା ଏଠି। ସଂକ୍ରାମକ ଯାହା ଜଣଙ୍କ ପାଖରୁ ଆଉ ଜଣଙ୍କୁ ବ୍ୟାପେ, ସେଇଟା ହେଲା ସଂକ୍ରାମକ। ଦେଖ, ଆମେ ଯେତେବେଳେ ରୋଗର ଶ୍ରେଣୀ ବିଭାଗ, ଏଇ ଆମେ ତିନି ରକମର ଶ୍ରେଣୀ ବିଭାଗ କରିସାରିଲେଣି। ଯୋଉଟା ଯେତେବେଳେ ଆବଶ୍ୟକ ହବ, ଯିଏ ଯୋଉ ହିସାବରେ ଆମକୁ ପଚାରିବ, ସଂକ୍ରମଣ ଦୃଷ୍ଟିରୁ ରୋଗର ଶ୍ରେଣୀ ବିଭାଗ କର, ତାହେଲେ ଆମେ କହିବା ସଂକ୍ରାମକ, ଅଣସଂକ୍ରାମକ। ଆଧୁନିକ ପ୍ରଣାଳୀରେ ରୋଗର ଶ୍ରେଣୀ ବିଭାଗ କର, ଆମେ ୟା ପୂର୍ବରୁ ଯୋଉ ଚାରିଟା ଲେଖିଥିଲୁ ସେଇଟା କହିବୁ ହେଲା। ତାପରେ ନହେଲେ ତା ଆଗଟା ଯୋଉଟା ପଢିଥିଲେ ବଂଶଗତ ରୋଗ ଏବଂ ନାଇଁ କଣ ସେଟା, ପ୍ରଥମେ ଯୋଉଟା ଲେଖିଥିଲେ ଆକ୍ୱାର୍ଡ ଆଉ ନାଇଁ, ପ୍ରଥମେ କଣ ଲେଖିଥିଲେ? ବାପା ମାଙ୍କ ପାଖରୁ ଯୋଉଟା ପିଲାକୁ ବ୍ୟାପେ ତାକୁ କଣ କୁହାଯାଏ? ବଂଶଗତ ରୋଗ। ତାପରେ ଆଉ ଗୋଟେ ଅଧିକୃତ ରୋଗ। ସେ ପ୍ରକାର ମଧ୍ୟ ଶ୍ରେଣୀ ବିଭାଗ ଆମେ ପଢିଥିଲେ। ତାହେଲେ ପ୍ରଥମେ ପଢିଥିଲେ ବଂଶଗତ ଅଧିକୃତ, ତାପରେ ଆମେ ପଢିଲେ ସଂକ୍ରାମକ, ଅଣସଂକ୍ରାମକ। ଏଇଭଳିଆ ଯେତେବେଳେ ଯୋଉ କ୍ୱେଶ୍ଚନଟା ପଚରା ହବ ସେଇ ହିସାବରେ ଆମେ ଆନ୍ସର ଦବା। ମୁଁ ବର୍ତ୍ତମାନ ସର୍ଚ୍ଚ କରୁଛି ସଂକ୍ରାମକ ରୋଗ କାହାକୁ କୁହାଯାଏ, କମ୍ୟୁନିକେବଲ ଡିଜିଜେସ୍। ଲେଖିବା, communicable diseases are those that are spread from one person to another through a variety of methods. ବିଭିନ୍ନ କାରଣରୁ ଲେଖ, ବିଭିନ୍ନ କାରଣରୁ ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣକୁ ବ୍ୟାପୁଥିବା ରୋଗକୁ ସଂକ୍ରାମକ ରୋଗ କୁହାଯାଏ।
ଉଦାହରଣ ଲେଖିବା। ଯେଉଁଗୁଡାକ ଆମେ କହୁଥିଲେ, ଏବେ ସେଇଗା ଲେଖିବା। ଯକ୍ଷ୍ମା, ଆଉ କଣ? ଟାଇଫଏଡ, କଲେରା, ଇତ୍ୟାଦି। ଏଇଗୁଡାକ ହେଲା ଜଣଙ୍କଠୁ ଆଉ ଜଣକୁ ବ୍ୟାପେ। ତାପରେ ଅଣସଂକ୍ରାମକ ରୋଗ ଲେଖିବା ଆମେ। ଅଣ ସଂକ୍ରାମକ ରୋଗ। ତାହେଲେ ଅଣସଂକ୍ରାମକ ରୋଗ କଣ ହବ କୁହ ଦେଖି। ଟିକେ ଖାଲି ଗୋଟେ ମିନିଟ ଚିନ୍ତା କର। ଅଣସଂକ୍ରାମକ ରୋଗ, ଯାହା ଜଣଙ୍କ ଠାରୁ ଆଉ ଜଣକୁ ବ୍ୟାପେ ନାହିଁ, ତାକୁ ଅଣସଂକ୍ରାମକ ରୋଗ କୁହାଯିବ। ତାହେଲେ ଲେଖିବା, ଯେଉଁ ରୋଗ ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣକୁ ବ୍ୟାପେ ନାହିଁ। ତୁ କାହିଁ ଲେଖୁନୁ? ତାହାକୁ ଅଣସଂକ୍ରାମକ ରୋଗ କୁହାଯାଏ। ଆରେ, ତୁଣ୍ଡ ଘା କିମ୍ବା ଅନ୍ଧାରକଣା, ଏ ସବୁ ରୋଗ ଜଣକୁ ହେଇଛି ଯଦି, ତା ସାଙ୍ଗରେ ମିଶିଲେ କଣ ଆଉ ଜଣକୁ ଡେଇଁଯିବ? ନାହିଁ। ଜଣଙ୍କ ପାଖରୁ ଆଉ ଜଣକୁ ବ୍ୟାପିବ ନାହିଁ, ତାକୁ କୁହା। ତାହେଲେ ଲେଖିବା ଉଦାହରଣ। ଅନ୍ଧାର କଣା, ତା ତଳକୁ ଲେଖିବା ତୁଣ୍ଡ ଘା। ଯୋଉଟା ଭିଟାମିନ୍ସ ଆଉ ମିନେରାଲ୍ସ ର ଅଭାବ ଜନିତ ଯୋଉ ରୋଗ ହୁଏ, ବେଶୀ ଖାଦ୍ୟ ଖାଇଲେ ଏସିଡ ହେଲା ଜଣକୁ, ଅମ୍ଳତ୍ୱ, ସେଇଟା କଣ ଜଣଙ୍କ ପାଖରୁ ଆଉ ଜଣକୁ ଡେଇଁବ କି? ନା, ଡେଇଁବନି। ଜଣେ ଅତ୍ୟଧିକ ଶାରୀରିକ ପରିଶ୍ରମ କଲା, ଡିହାଇଡ୍ରେସନ ହେଇଗଲା, ଜଳକ୍ଷୟ ହେଲା, ପାଣି ଠିକ ସେ ପିଇ ପାରିଲାନି, ସେଟା କଣ ଜଣଙ୍କଠୁ ଆଉ ଜଣକୁ ବ୍ୟାପିବ କି? ନାହିଁ। ତେଣୁ ଯେଉଁ ରୋଗ ଜଣଙ୍କ ଠାରୁ ଆଉ ଜଣକୁ ବ୍ୟାପେ ନାହିଁ, ତାକୁ ଆମେ ଅଣସଂକ୍ରାମକ ରୋଗ କହିବା। ତେବେ ତାପରେ ଅଛି ଆମର ସଂକ୍ରାମକ ରୋଗ କିପରି ବ୍ୟାପେ, ସେଇଟା ଖାଲି ଟିକେ ଆଲୋଚନା କରିକି ଆଜି ଆମେ ବନ୍ଦ କରିବା। ସଂକ୍ରାମକ ରୋଗ ବ୍ୟାପିବାର କାରଣ ନାଇଁ, ଆଗେ ମାଧ୍ୟମ ଲେଖିବା, କୋଉ କୋଉ ମାଧ୍ୟମରେ ବ୍ୟାପେ। ରୋଗ ବ୍ୟାପିବାର କାରଣ। ଏବେ ତ ସମସ୍ତଙ୍କ ଘରେ ବାଥରୁମ ହେଇଗଲାଣି, ଜଳ ସବୁ ଘରକୁ ଘରକୁ ସପ୍ଲାଇ ହେଇଗଲାଣି। କିଛି ଦିନ, କିଛି ବର୍ଷ ପୂର୍ବରୁ ପୋଖରୀରେ ସମସ୍ତେ ଗାଧଉଥିଲେ। ତ ସେଇ ପୋଖରୀରେ ଲୁଗା କାଚିବା ବି ହଉଥିଲା, ପୋଖରୀ ହୁଡାରେ ମଳତ୍ୟାଗ ବି ଲୋକ କରୁଥିଲେ, ଆଉ ସେ ପୋଖରୀରେ ଗାଈ ଗୋରୁ ମଧ୍ୟ ଗାଧଉଥିଲେ, ବେଲା ବାସନ ସବୁ ସଫା କରୁଥିଲେ। ତ ବର୍ତ୍ତମାନ ଆଉ ଯଦିଓ ପୋଖରୀର ବ୍ୟବହାର କମିଗଲାଣି, ନଦୀରେ ପୋଖରୀରେ ଗାଧେଇବା, ଗଡିଆରେ ଗାଧେଇବା କମିଗଲାଣି, ତେବେ ଜଣେ ବ୍ୟକ୍ତିକୁ ହେଇଥିବା ରୋଗ ସେ ପୋଖରୀରେ ଗାଧେଇକି ଆସିଲା, ତାପରେ ଆଉ ଜଣେ ଯାଇକି ଗାଧେଇବ, ତାହେଲେ ତାକୁ ସେଇ ରୋଗଟା ହବ। ଏଇଟା ବୁଝି ହଉଛି କି ନାହିଁ ସମସ୍ତେ? ସେଇଭଳିଆ ଧରାଯାଉ ବାୟୁରେ ସେପଟେ ଜଣେ ପାଖରେ ଜଣେ କାଶୁଛି, ତାକୁ ଗୋଟେ ସଂକ୍ରାମକ ରୋଗ ହେଇଛି, ସେ କାଶୁଛି, ତାହେଲେ ସେ କାଶିବା ଦ୍ଵାରା ସେ ବାୟୁ ମାଧ୍ୟମରେ ସେଇ ରୋଗ ସୃଷ୍ଟି କରୁଥିବା ଜୀବାଣୁ ହଉ କିମ୍ବା ବୀଜାଣୁ ହଉ, ଯାହା ବି ହଉ, ସିଏ ଆସିକି ସୁସ୍ଥ ଶରୀର ବ୍ୟକ୍ତିର ଶରୀରରେ ପ୍ରବେଶ କରିବ। ତାହେଲେ ଏଇ ଯୋଉ ମାଧ୍ୟମ ଗୁଡାକ, ସେଇଗୁଡାକ ଆମେ ଲେଖିବା, କୋଉ କୋଉ ମାଧ୍ୟମରେ ରୋଗ ବ୍ୟାପିଥାଏ। ଏକରେ ହେଲା ବାୟୁ ମାଧ୍ୟମରେ। ତାହେଲେ ଯୋଉ ରୋଗ ଗୁଡାକ ବାୟୁ ମାଧ୍ୟମରେ ବ୍ୟାପିବ, ତାକୁ ଆମେ କହିବା ବାୟୁ ବାହିତ ରୋଗ। ତାହେଲେ ଲେଖିବା ଆମେ ବାୟୁ ମାଧ୍ୟମରେ ରୋଗ ବ୍ୟାପିଥାଏ। ଦୁଇରେ ଲେଖିବା ଆମେ ଜଳ ମାଧ୍ୟମରେ। ତିନିରେ ଲେଖିବା ଆମେ ସଂସର୍ଗ ଜନିତ ରୋଗ। ଚାରିରେ ଲେଖିବା ଆମେ ରକ୍ତ ମାଧ୍ୟମରେ, ଦେଖିଲ ନା? ବାୟୁ ମାଧ୍ୟମରେ ତ ବୁଝିପାରିଲ, ଜଳ ମାଧ୍ୟମରେ ତ ବୁଝିପାରିଲ। ସଂସର୍ଗ ମାନେ ଛୁଇଁବା। ତାର ଯୋଉ ଚର୍ମ ରୋଗ ଯାହାକୁ ହେଇଛି, ଯାଦୁ, କାଛୁ, କୁଣ୍ଡିଆ, ଏକ୍ଜିମା, ପାଣିକନ୍ଦା, ଜଣେ କୁଣ୍ଡେଇ ହଉଛି, ରାମ୍ପି ହଉଛି, ତା ପାଖରେ ଯଦି ଆମେ ଘଷି ହେଲେ କିମ୍ବା ମିଶିଲେ, ସେଟା ହେଲା ସଂସର୍ଗ ଜନିତ ରୋଗ। ଧରାଯାଉ ରକ୍ତ ମାଧ୍ୟମରେ ଦୂଷିତ ବ୍ୟକ୍ତିର ହେପାଟାଇଟିସ୍, ଏଡ୍ସ, ଏଇଗୁଡାକ ହେଲା ଦୂଷିତ ରକ୍ତ ଯଦି ସୁସ୍ଥ ବ୍ୟକ୍ତିର ଶରୀରରେ ପ୍ରବେଶ କଲା, ତାହେଲେ ସେ ରୋଗ ବ୍ୟାପିବ। ତାହେଲେ ଦୂଷିତ ରକ୍ତ ଗ୍ରହଣ କଲେ ମଧ୍ୟ ରୋଗ ବ୍ୟାପେ। ତ ଏଇ ମାଧ୍ୟମ ଗୁଡାକ ଆଜି ଏତିକି ଥାଉ। ଆମେ ରୋଗର ଡେଫିନେସନ ଜାଣିଲେ, ସ୍ୱାସ୍ଥ୍ୟର ଡେଫିନେସନ ଜାଣିଲେ, ଆଉ ରୋଗର ଶ୍ରେଣୀ ବିଭାଗ କେମିତି କରାଯିବ ସେ ବିଷୟରେ ଜାଣିଲେ, ବାକି ରୋଗ ବ୍ୟାପିବାର ମାଧ୍ୟମ ବିଷୟରେ ଜାଣିଲେ। ଯାହା ବି ଯେତିକି ଆମେ ଜାଣିଲେ, ମୁଁ ତ କହିଲି, ତମେ ଲେଖିଛ କି ନାହିଁ ମୁଁ ଜାଣିନି। ତିନି ଚାରିଟା ସର୍ଟ କ୍ୱେଶ୍ଚନ ପଚାରିବି, ତାପରେ ଆଜି ଆମେ ବନ୍ଦ କରିବା। ହେଲା, ତିନିଟା କ୍ୱେଶ୍ଚନ। ପ୍ରଥମ ପ୍ରଶ୍ନ ହଉଛି, ଶୁଣ ଆଗେ କଥାଟା, ଗାଁରେ ନିଶା ସେବନ କରି ଗାଳି ଗୁଲଜ କଲେ କେଉଁ ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥା ପ୍ରଭାବିତ ହୁଏ? କେଉଁ ପ୍ରକାର? ବାପରେ, କହିଲେ ଦେଖିବା। ସାମାଜିକ ସୁସ୍ଥତା ବାଧାପ୍ରାପ୍ତ ହୁଏ। ହାତ ପକାଅ। ହଉ ହେଲା, ତତେ ଆଉ ଗୋଟେ ପଚାରିବି, ବସ୍। ଯକ୍ଷ୍ମା ଏକ ଡେସ୍ ପ୍ରକାରର ରୋଗ। ଯକ୍ଷ୍ମା କେଉଁ ପ୍ରକାରର ରୋଗ? ହଉ, ତୁ କହ। ଡିଆଁ। ଆଚ୍ଛା ହଉ, ଡିଆଁ ବା ସଂକ୍ରାମକ, ଆମେ ସଂକ୍ରାମକ ମଧ୍ୟ କହିପାରିବା, ସଂକ୍ରାମକ ରୋଗ କିମ୍ବା ଡିଆଁ ରୋଗ ମଧ୍ୟ କହିପାରିବା। 3 ନମ୍ବର କ୍ୱେଶ୍ଚନ, ଗୋଟିଏ ଅଣସଂକ୍ରାମକ ରୋଗର ଉଦାହରଣ ଦିଅ, ଯୋଉଟା ଜଣଙ୍କଠୁ ଆଉ ଜଣଙ୍କୁ ବ୍ୟାପିବନି। କହ। ଭେରି ଗୁଡ, ଅନ୍ଧାର କଣା। ଥାଉ, ଆଜି ଏତିକି, ବେଳ ହେଲାଣି। ହେଲା, ଯାହା ଅସୁବିଧା ଥିବ ଯଦି ପଚାରିବ, ମୁଁ କହିଦେବି। ହେଲା।